ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଆଇନ ମନ୍ତ୍ରୀ। ଅନ୍ତରୀଣ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ଚିଠି ଲେଖିଛନ୍ତି। ସରକାରଙ୍କର ଅନୁମତି କ୍ରମେ ଦଣ୍ଡ ବିଧାନ ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ଅଗ୍ରହଣୀୟ ବୋଲି ମଧ୍ୟ କହିଛନ୍ତି। ପୁରୀ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ରହିବା ଅଗ୍ରହଣୀୟ ବୋଲି କହିଛନ୍ତି। ବଳକା ଦାରୁକାଠରେ ପ୍ରତିମା ନିର୍ମାଣ ହେବା ମଧ୍ୟ ଅଗ୍ରହଣୀୟ ବୋଲି କହିଛନ୍ତି ମନ୍ତ୍ରୀ। ଦୀଘାକୁ ଜଗନ୍ନାଥ ଧାମ ଲେଖିବା ପୁରୀ ଧାମର ଗରିମା କ୍ଷୁଣ୍ଣ କରୁଛି, ତେଣୁ ତାହାକୁ ହଟାଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟ୍ୱିଟ୍ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଲେଖିଛନ୍ତି, ଆମ ଭାବାବେଗ ସହ ଜଡ଼ିତ ରହିଛି ଜଗନ୍ନାଥ ଧାମ, ଆଉ ଏହା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଚାରି ଧାମରୁ ଶ୍ରେଷ୍ଠ ଧାମ ପୁରୀ ହୋଇଥିବାରୁ ଦୀଘାକୁ ଏଭଳି କହିବା ସନାତନ ଓ ହିନ୍ଦୁ ବିରୋଧୀ ଅଟେ, ତେଣୁ ତୁରନ୍ତ ହଟାନ୍ତୁ ବୋଲି ନିଜର ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ଯେଉଁ ବିବାଦ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଅନ୍ୟପଟେ ଏହାକୁ ନେଇ ମନ୍ତ୍ରୀ ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଅରବିନ୍ଦ ପାଢ଼ୀଙ୍କୁ ଟ୍ୟାଗ୍ କରି ମନ୍ତ୍ରୀ ଏହାର ତଦନ୍ତ କରିବା ପାଇଁ ସିଧାସଳଖ ଭାବରେ ଚିଠି ଲେଖିଛନ୍ତି, ଯେଉଁ ଚିଠିର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।